ଶ୍ରୀ ମହାଭାଗବତ ଗୋପଲୀଳା ଦଶମ ସ୍କନ୍ଧ। ଷୋଡ଼ଶ ଅଧ୍ୟାୟ। ଏମନ୍ତେ ବଞ୍ଚିଲେ ରଜନୀ, ପରୀକ୍ଷେ କହେ ଶୁକମୁନି। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପକୁମର ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁଧ୍ୱନି। ଘରେ ରହିଲେ ହଳଧର, କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି, ରବି କିରଣ ପରକାଶି। ତୃଷାରେ ନ ପାରନ୍ତି ଚଳି, କାଳିନ୍ଦୀ ହ୍ରଦେ ଯାଇ ମିଳି। ସମସ୍ତେ କଲେ ଜଳପାନ, ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୟେ ମରି, ଦେଖି ଚକିତ ନରହରି। ହ୍ରଦକୁ ଗୋବିନ୍ଦ ଅନାଇ, ବିଚାର କଲେ ଭାବଗ୍ରାହୀ। ପକ୍ଷୀରାଜର ଦର୍ପ ଡରେ, କାଳିୟ ଅଛି କାଳିନ୍ଦୀରେ। ତାହାର ବିଷେ ଜଳ ନାଶ, ଜନ୍ତୁଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ, ପ୍ରାଣ ପାଇବ କେବା ଭଲେ। ବାରା ବିନାଶେ ମୋର ଜାତ, ଗୋପାଳ ପୟେ ପ୍ରାଣ ହତ। ନିର୍ବିଷ କରିବି ଯେ ଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ଗୋପ ବାଳକ ଗୋରୁ ସଙ୍ଗେ, ଜୀବନ ଦେଲେ ଶ୍ରୀରଙ୍ଗେ। ଗୋରୁ ଗୋପାଳ ସଙ୍ଗ କରି, ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ, ଚିତ୍ତ ମୋ ରହୁ ଭୃଙ୍ଗ ମେଳେ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଧେନୁକାସୁର ବଧ ତାଳବନ ଭଞ୍ଜନେ ନାମ ଷୋଡ଼ଶ ଅଧ୍ୟାୟ।